ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ବା ନ୍ୟୁ ରିକ୍ରୁଟମେଣ୍ଟ ନେଇକି ଆସିଛି ଆମ ଆପଣମାନଙ୍କ ପାଇଁ, ଯେଉଁଠାରେ ରହିଛି ବହୁତ ବଡ଼ ଭ୍ୟାକେନ୍ସି ଅଛି ଆମ ଓଡ଼ିଶାରେ, ଯେଉଁଟା ରହିଛି ବିଶ୍ୱବିଦ୍ୟାଳୟ ତରଫରୁ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଠି ରହିଛି ଅଧ୍ୟାପକର ଅଧ୍ୟାପକ ଭ୍ୟାକେନ୍ସି ବା କହିପାରିବେ ଆସିଷ୍ଟାଣ୍ଟ ପ୍ରଫେସର, ତା ସହିତ non teaching post, teaching and non teaching both post ବହୁତ ସାରା ରହିଛି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ଅଛି, ଯେଉଁଠି ଆପଣମାନେ ଦେଖିପାରିବେ, ସମସ୍ତେ ଆବେଦନ କରିପାରିବେ 30 ଜିଲ୍ଲାରେ। ତ ଦେଖନ୍ତୁ, ଏସବୁ ପୋଷ୍ଟ କ'ଣ କ'ଣ ରହିଛି। ତ ଆପଣମାନଙ୍କୁ କହିବା ଆଗରୁ ତ ଆପଣମାନଙ୍କୁ କହୁଛି, ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସପୋର୍ଟ ମଧ୍ୟ କରିବେ, ଯାହାଦ୍ୱାରା ମୋତେ ବହୁତ ସାରା ମୋଟିଭେସନ୍ ମିଳିବ ଆଉ ଏନକରେଜମେଣ୍ଟ ମଧ୍ୟ ମିଳିବ। ତ ଦେଖନ୍ତୁ, ପୋଷ୍ଟ ଦେଖନ୍ତୁ, ବହୁତ ସାରା ସବଜେକ୍ଟ ଯେହେତୁ ଅଛି ଭ୍ୟାକେନ୍ସି, ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ସର୍ଟଲି ଲେଖିଦେଇଛି, ଯେଉଁଟାକି ରହିଛି ଆର୍ଟ୍ସର ରହିଛି, ତା ସହିତ ସାଇନ୍ସ ସବଜେକ୍ଟ, ସାଇନ୍ସ ଷ୍ଟ୍ରିମ୍ ରହିଛି, କମର୍ସ ଷ୍ଟ୍ରିମ୍ର ମଧ୍ୟ ରହିଛି ଭ୍ୟାକେନ୍ସି। ତେଣୁକରି ଏଠି ବହୁତ ବଡ଼ ଭ୍ୟାକେନ୍ସି ବା ହ୍ୟୁଜ୍ ପୋଷ୍ଟ ମଧ୍ୟ କହିପାରିବା, ଯେଉଁଟା ଆମ ଓଡ଼ିଶାର ବିଶ୍ୱବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ଏଇସବୁ ଭ୍ୟାକେନ୍ସିର କ'ଣ ରହିଛି ଯୋଗ୍ୟତା ରହିଛି, ତା ସହିତ ତା'ର ଆବେଦନ ପ୍ରକ୍ରିୟା କ'ଣ ରହିବ, ଚୟନ ପ୍ରକ୍ରିୟା କ'ଣ ରହିବ, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଆପଣମାନେ ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ। ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଯେଉଁଠି ରହିଛି teaching and non teaching. Teaching ଯେଉଁ ରହିଛି ଭ୍ୟାକେନ୍ସି ରହିଛି, ତାହାର ଆପଣ ପିଜି କରିଥିବେ ବା ପିଜିରୁ ଅଧିକା ଯୋଗ୍ୟତା ଥିବ, ତାହେଲେ ଇଲିଜିବଲ୍ ହୋଇପାରିବେ। ଯେହେତୁ ଆସିଷ୍ଟାଣ୍ଟ ପ୍ରଫେସର ରହୁଛି, ତ ପିଜି କ୍ୱାଲିଫିକେସନ୍ ତାହେଲେ ଇଲିଜିବଲ୍ ହୋଇପାରିବେ। ସେଭଳି ନନ୍ ଟିଚିଂ ଯେଉଁ ଭ୍ୟାକେନ୍ସି ଅଛି, ତାହା ମୋ ମିଷ୍ଟେକ୍ରେ ଏଠି ଲେଖିନାହିଁ, ଯେଉଁଟାକି ଗ୍ରାଜୁଏସନ୍ ଲେବୁଲ୍ +2 ଉର୍ଦ୍ଧ୍ୱ ଯଦି ଯୋଗ୍ୟତା ଅଛି, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ, କାରଣ ଏଠି ବହୁତ ସାରା ନନ୍ ଟିଚିଂ ଭ୍ୟାକେନ୍ସି ମଧ୍ୟ ରହିଛି। ଦେଖନ୍ତୁ, ଏ ଆବେଦନ କରିବେ, ଅଫଲାଇନ୍ ଆବେଦନ କରିବେ, ତାର ଅଛି ୱିଦିନ୍ 7 ଡେଜ୍ ଭିତରେ ତ ଆବେଦନ କରିବାର ରହିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। Already one day or 2 days pass ହେଇଛି, ତ ସେ ଅନୁସାରେ ଜଲ୍ଦି ଆବେଦନ କରିନେବେ। କେମିତି ଆବେଦନ କରିବେ, ତାହା ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବି। ଦେଖନ୍ତୁ, ଅଫଲାଇନ୍ ଆବେଦନ ହେବ ମାନେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯେଉଁଟାକି ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ। ସେ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣଙ୍କର ସବୁ ଡକୁମେଣ୍ଟସ୍ ଆପଣଙ୍କର ପୋଷ୍ଟ ଅନୁସାରେ ଆଟାଚ୍ କରି ଆବେଦନ କରିପାରିବେ। ସବୁ ଠିକଣା ମଧ୍ୟ ସେଠାରେ ପାଇଯିବେ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଥିବି, ସବୁ ଡିଟେଲ୍ସ ପାଇଯିବେ। ଠିକ୍ ଅଛି, ଆଉ ଚୟନ ପ୍ରକ୍ରିୟା ମଧ୍ୟ ଦେଖି ନିଅନ୍ତୁ। ତେବେ ଆସନ୍ତୁ ଦେଖିବା ଏସବୁ ଭ୍ୟାକେନ୍ସି ପାଇଁ କ'ଣ କ'ଣ ରହିଛି ଡିଟେଲ୍ସ, ତାହା ମଧ୍ୟ ଆପଣମାନେ ସବଜେକ୍ଟସ୍ କ'ଣ ରହିଛି, କେଉଁ ବିଶ୍ୱବିଦ୍ୟାଳୟ ରହିଛି ତରଫରୁ ରହିଛି ଭ୍ୟାକେନ୍ସି, କେଉଁ ଜାଗାରେ ରହିଛି ଭ୍ୟାକେନ୍ସି ରହିଛି ବା କେଉଁ ଲୋକେସନରେ ରହିଛି ଭ୍ୟାକେନ୍ସି, ବହୁତ ପିଲାଙ୍କ ଡାଉଟ୍ ହୁଏ, ତାହା ମଧ୍ୟ ଆପଣମାନଙ୍କୁ କ୍ଲିଅରଲି ବୁଝେଇ ନେବି। ପ୍ରଥମ ଦେଖନ୍ତୁ vacancy English and soft skill vacancy ଅଛି ପୋଷ୍ଟର, କମର୍ସର ଅଛି, ଆକାଉଣ୍ଟିଂ ଆଣ୍ଡ ଫାଇନାନ୍ସର ରହିଛି, IT and computer science ମଧ୍ୟ ରହିଛି। ସେଇଭଳି ମ୍ୟାଥମେଟିକ୍ସ ରହିଛି, ଲ ରହିଛି, ସାଇକୋଲୋଜି ରହିଛି, operation, logistic and supply chain management ରହିଛି, ମାର୍କେଟିଂ ମ୍ୟାନେଜମେଣ୍ଟ ଅଛି, ଇକୋନୋମିକ୍ସ ମଧ୍ୟ ରହିଛି, ଏଗ୍ରିକଲଚର ଏଗ୍ରି ବିଜନେସ୍ ମଧ୍ୟ ରହିଛି, HR ଆଉ IR ଆକ୍ଚୁଆରିଆଲ ସାଇନ୍ସ ମଧ୍ୟ ରହିଛି। ଆଉ ନନ୍ ଟିଚିଂ ଦେଖନ୍ତୁ, ଯେଉଁଟାକି ଆଡମିନିଷ୍ଟ୍ରେଟିଭ୍ ପୋଜିସନ୍ର କଥା କହୁଛେ, ଏକାଡେମିକ୍ ଆଣ୍ଡ ଏକ୍ଜାମିନେସନ୍ ଅଫିସର ଅଛି, HR ଅଫିସର ଅଛି, placement officer, administrative officer, accountant, system ଏଇସବୁ ପୋଷ୍ଟ ରହିଛି। ତ ଆପଣ ତା ଅଫିସିଆଲ ସାଇଟ୍ ମଧ୍ୟ ପାଇପାରିବେ। ତ ଏହାର ଆବେଦନ ପ୍ରକ୍ରିୟା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଦେଖନ୍ତୁ, ଏଠି ମଧ୍ୟ ମେନସନ୍ ଅଛି, ଯେଉଁ ଠିକଣା ମୋ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ, ସେ ଠିକଣାରେ ଆପଣ ଆବେଦନ କରିପାରିବେ। ଏଇଟା ତାର ପୋଷ୍ଟ ସବୁ ରହିଲା। ଯେଉଁମାନେ ସବୁ କନସର୍ନ ସବଜେକ୍ଟ ପିଜି କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଯଦି ଆସୋସିଏଟ୍ ପ୍ରଫେସର ଆବେଦନ କରିବେ, ତାହେଲେ ପିଏଚ୍ ଡି ମଧ୍ୟ ଆବଶ୍ୟକତା ରହିବ, କାହିଁକିନା ଯେଉଁ ଆସୋସିଏଟ୍ ପ୍ରଫେସରରେ ପିଏଚ୍ଡିର ଆବଶ୍ୟକତା ରହିଥାଏ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ଏଇ ଆପ୍ଲିକେସନ୍ ଫର୍ମାଟ୍ଟା କେମିତି ରହିଛି, ତାହା ମଧ୍ୟ ଦେଖିନେବି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଯେଉଁ ଭ୍ୟାକେନ୍ସିଟି ରହିଛି ଦେଖନ୍ତୁ, SBM university, ଯେଉଁଟା କି ଭୁବନେଶ୍ୱର ରହିଛି, ଭ୍ୟାକେନ୍ସି ରହିଛି। ବହୁତ ପିଲା ଡାଉଟ୍ ହୁଏ ଲୋକେସନ୍ ନେଇକି। ତ ମୋ ଭିଡ଼ିଓରେ ଯାହା ବି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଜାଣିପାରିବେ, ଠିକଣା ମଧ୍ୟ ଯାଇପାରିବେ, ଜାଣିପାରିବେ ବା କେଉଁ ବିଶ୍ୱବିଦ୍ୟାଳୟ ଆସିଛି ତାହା ମଧ୍ୟ ଜାଣିପାରିବେ ବା କେଉଁ କଲେଜରେ ଆସିଛି ଭ୍ୟାକେନ୍ସି ତାହା ମଧ୍ୟ ଜାଣିପାରିବେ। ASBM university ରହିଛି, ଭ୍ୟାକେନ୍ସି ରହିଛି। ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ଆଉ ମଧ୍ୟ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇ ନେବି। ଏସବୁ ଭ୍ୟାକେନ୍ସିର ଆପ୍ଲିକେସନ୍ ଫର୍ମାଟ୍ ଯାହା ବି ଡିଟେଲ୍ସ ପାଇ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ ଲିଙ୍କରେ ସବୁ ଡିଟେଲ୍ସ ପାଇଯିବେ। ଦେଖନ୍ତୁ, ଇଏ ମଧ୍ୟ ରହିଛି ଯେଉଁ ଏକାଡେମିକ୍ ପୋଜିସନ୍ ପାଇଁ ରହିଲା। ତ ଆପଣ ଜାଣିଥିବେ, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ ଅନୁସାରେ ଭ୍ୟାକେନ୍ସି ଅଛି, ତା ସେଇ ଅନୁସାରେ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ରହିଛି, ଯେଉଁଠି ଦେଖିପାରୁଥିବେ।
ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମ ଆଉ ଗୋଟେ ରହିଛି, ଯେଉଁଟା ଆମ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ପାଇଯାଇପାରିବେ। ଆଉ ମଧ୍ୟ କହି ରଖୁଛି, ଯେତେ ସାରା ଭ୍ୟାକେନ୍ସି ଡିଟେଲ୍ସ ଆପଣମାନେ ସବୁ ଡିଟେଲ୍ସ ସେଇଠାରେ ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ।